पेटीएम कर लो ना।
कहाँ में करना पेटीएम?
नंबर है ना।
कहाँ लिखो?
8827।
ଗୋଟିଏ ହେଲିକପ୍ଟର କିଣିବାର ସ୍ୱପ୍ନ ନିହାତି ଭାବେ କିଛି ଧନୀ ଲୋକଙ୍କର ହିଁ ରହିଥାଏ। କିନ୍ତୁ କେବେ କ'ଣ ଗୋଟିଏ ଭିକାରୀଟିଏ ଏଭଳି କିଛି ସ୍ୱପ୍ନ ଦେଖିପାରିବ କି? କଥାଟା ହୁଏତ ଶୁଣିବାକୁ ଅବାସ୍ତବ ଲାଗିପାରେ। ହଁ ଆଜ୍ଞା, ଏମିତି କିଛି ସ୍ୱପ୍ନ ରଖିଛନ୍ତି ପୁଣି ଜଣେ ଭିକାରୀ। ଦେଖନ୍ତୁ ଏହି ଭିକାରୀ ବାବାଙ୍କୁ। ଇଏ କୌଣସି ସାଧାରଣ ଭିକାରୀ ନୁହନ୍ତି, ଇଏ ପୁଣି ଜଣେ ଡିଜିଟାଲ ଭିକାରୀ। ଆଜ୍ଞା ହଁ, ଭିକାରୀ ବାବା ପୁଣି ଡିଜିଟାଲ ମାଧ୍ୟମରେ ଭିକ ମାଗନ୍ତି। ପେଟିଏମ୍ରେ ଭିକ୍ଷା ଗ୍ରହଣ କରନ୍ତି ବାବା। ଆଉ ପୁଣି ସ୍ୱପ୍ନ ତାଙ୍କର କିଛି ଏମିତି, ଯାହାକି ଶୁଣିଲେ ମୁଣ୍ଡରେ ହାତ ଦେବେ। ଲୋକଙ୍କର ତ ଭିନ୍ନ ଭିନ୍ନ ନିଶା ଥାଏ, କିନ୍ତୁ ଏହି ଭିକାରୀ ବାବାଙ୍କ ନିଶା ପୁଣି ଆକାଶ ଛୁଇଁବା। ଏଠାରେ ଭିକାରୀ ବାବା ଜଣକ ନିଜର ସ୍ୱପ୍ନ ତ ପୂରା କରିବାକୁ ଚାହାନ୍ତି, କିନ୍ତୁ ନିଜସ୍ୱ ପରିଶ୍ରମ ବଳରେ ପୁଣି, ତାହା ପୁଣି ଭିକ ମାଗିକି। ଏଠାରେ ଜାଣିବାକୁ ମିଳିଛି ଯେ ଏହି ବାବା କେବଳ ଭିକ ମାଗି ମାଗି ଆଜି ଘର ସମ୍ପତ୍ତି କରିପାରିଛନ୍ତି। ଆଉ ଏବେ ପୁଣି ଲାଗି ପଡ଼ିଛନ୍ତି ନିଜର ସବୁଠାରୁ ବଡ଼ ସ୍ୱପ୍ନକୁ ପୂରା କରିବା ପାଇଁ। ଆଉ ଯେଉଁଥିପାଇଁ ସେ ରାତି ଦିନ ଏକ କରି ପେଟିଏମ୍ରେ ପଇସା ମାଗି ଚାଲିଛନ୍ତି। ବାବା ଜଣଙ୍କର ଘର ଦ୍ୱାର, ଜମିବାଡ଼ି ସବୁକିଛି ଅଛି, ହେଲେ ନିଶା ଏକ ହେଲିକପ୍ଟର କିଣିବା, ତାହା ପୁଣି ଭିକ ମାଗି। ବାବା ନିଜର ଏହି ସବୁ ସମ୍ପତ୍ତି ଆଜି ଯାଏଁ ଭିକ ମାଗି ହିଁ ହାସଲ କରିଥିବା କହିଛନ୍ତି। ଆଉ ଯେଉଁଥିପାଇଁ ସେ ଆଜି ମନ ଖୋଲି ନିଜର ଇଚ୍ଛା ସବୁ କୁହନ୍ତି। ଆଜିର ସମୟରେ ସବୁକିଛି ଡିଜିଟାଲ ହୋଇଗଲାଣି। ଅଧିକାଂଶ ଲୋକ ତ ଟଙ୍କା ଦେଣନେଣ ପାଇଁ ଅନଲାଇନ୍ ବ୍ୟବସ୍ଥା ଆପଣାଉଛନ୍ତି। ଏମିତିରେ ତ ଭିକାରୀ ବି କୌଣସି ଗୁଣରେ ଆଉ ପଛରେ ନାହାନ୍ତି। ସେମାନଙ୍କର ଭିକ ମାଗିବା ତରିକା ବି ଡିଜିଟାଲ ହୋଇଗଲାଣି। ମଧ୍ୟପ୍ରଦେଶ ସାଗର ଜିଲ୍ଲା ସୁର୍ଖୀ ବିଧାନସଭା ଅଞ୍ଚଳରେ ରହୁଥିବା ଝୁନଝୁନ ବାବାଙ୍କର ଏହି ଭିକ ମାଗିବା ତରିକାକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି ସେ। ହଁ ଆଜ୍ଞା, ସାଗର ଜିଲ୍ଲାର ଏହି ବାବା ଜଣକ ହେଉଛନ୍ତି ଝୁନଝୁନ ବାବା। ବାବା ଲୋକଙ୍କଠାରୁ ନିଜର ଭିକ ପେଟିଏମ୍ରେ ନେଇଥାନ୍ତି। ତାଙ୍କ ପେଟିଏମ୍ରେ ଭିକ ମାଗିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିକ ମାଗିବା ବେଳେ ବାବା କୁହନ୍ତି ଯେ ତାଙ୍କର ଘର ଦ୍ୱାର ସବୁକିଛି ଅଛି, ହେଲେ ହେଲିକପ୍ଟର କିଣିବାର ଏକ ଦୁର୍ବଳ ଇଚ୍ଛା ତାଙ୍କର ରହିଛି, ଯାହାକୁ କି ସେ ଯେମିତି ବି ହେଉନା କାହିଁକି ପୂରଣ କରିବାକୁ ଚାହାନ୍ତି। ଯଦି କାହା ପାଖରେ ଭିକ ଦେବାକୁ ରେଜା ପଇସା ନାହିଁ, ତେବେ ସେ ପେଟିଏମ୍ରେ ଭିକ ଦେବା ପାଇଁ ତୁରନ୍ତ ତାଙ୍କ ପୁଅର ପେଟିଏମ୍ ନମ୍ବର ବତାଇ ଦେଇଥାନ୍ତି। ଯଦି ଭିକ ମାଗି ସେ ଆଜି ଯାଏଁ ସବୁ ସମ୍ପତ୍ତି କରିପାରିଲେ, ତାହେଲେ ହେଲିକପ୍ଟର କିଣିବାରେ ତାଙ୍କର କିଛି ବି ଅସୁବିଧା ହେବ ନାହିଁ ବୋଲି ବାବା କୁହନ୍ତି। ତେବେ ଦେଖିବାକୁ ବାକି ରହିଲା ଝୁନଝୁନ ବାବା କେବେ ହେଲିକପ୍ଟର କିଣୁଛନ୍ତି। Bureau report, Odisha Bhaskar.